ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀରେ ମନମୋହନ ବିଜେପିର ଶୀର୍ଷ ନେତାଙ୍କୁ ଭେଟି ପାରନ୍ତି। ବିଜେପି ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେବା ପରେ ଦ୍ୱିତୀୟ ଥର ଦିଲ୍ଲୀ ଗସ୍ତ। ଆଗକୁ କିଛି ମନ୍ତ୍ରୀ ବି ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଦିଲ୍ଲୀରେ ଚର୍ଚ୍ଚା ହୋଇପାରେ। ନିଗମ ବୋର୍ଡ ସହ ନୂଆ ଟିମ୍ ପାଇଁ ବି ମନମୋହନ ମନ୍ତ୍ରଣା କରିପାରନ୍ତି। ଗତକାଲି ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। କୁହାଯାଉଛି, ଉଭୟ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖିବା ଭଳି ନୂଆ ଟିମ୍ ଦେଖିବାକୁ ମିଳିପାରେ। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ରାପଡ଼ାରୁ ଜଣକୁ ମିଳିପାରେ ସ୍ଥାନ। ବରଗଡ଼ ଜିଲ୍ଲାରୁ ଆଉ ଜଣେ ମନ୍ତ୍ରୀ ହେବା ସମ୍ଭାବନା ଅଧିକ। ଯାଜପୁର, ସମ୍ବଲପୁରକୁ ବି ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ବାଲେଶ୍ୱରରୁ କେହି ମନ୍ତ୍ରୀ ନାହାନ୍ତି, ତେଣୁ ବାଲେଶ୍ୱରକୁ ନେଇ ଚର୍ଚ୍ଚା ଚାଲିଛି। ସୁନ୍ଦରଗଡ଼କୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀରେ ରାଜନୈତିକ ଗତିବିଧି ସମ୍ଭାବନା ବଢୁଥିବାରୁ ଜଣକୁ ମନ୍ତ୍ରୀ ପଦ ଦେବାକୁ ବିଚାର କରିପାରନ୍ତି ସିଏମ୍। ଗଞ୍ଜାମରୁ 11 ବିଧାୟକ ଜିତିଛନ୍ତି, ତେଣୁ ଏ ଜିଲ୍ଲା କଥାକୁ ବି ବିଚାରକୁ ନିଆଯାଇପାରେ। ପୁରୀ ସଂସଦୀୟ କ୍ଷେତ୍ରରୁ ଏବଂ ମୟୂରଭଞ୍ଜ କଥାକୁ ନେଇ ଚର୍ଚ୍ଚା ପଡ଼ିଛି। ରାଜ୍ୟପାଳ ହରିବାବୁ କମ୍ଭମପତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ବାସଭବନରେ ଭେଟିବାକୁ ନେଇ ଚର୍ଚ୍ଚା ଜୋର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କୁ ଭେଟିବାର କିଛି ସମୟ ପରେ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରେ ପହଞ୍ଚିଥିଲେ ରାଜ୍ୟପାଳ। ରାଜ୍ୟପାଳଙ୍କର ଏହି ସାକ୍ଷାତକୁ ସମ୍ପୂର୍ଣ୍ଣ ବ୍ୟକ୍ତିଗତ କହିଛନ୍ତି ଆଇନ ମନ୍ତ୍ରୀ। ଆଉ କହିଛନ୍ତି, ରାଜ୍ୟପାଳ ବ୍ୟକ୍ତିଗତ ବିଭାଗ ସମ୍ପର୍କରେ ପଚାରି ବୁଝିଥିଲେ। ତାଙ୍କ ବାପା ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ଆଇନ ମନ୍ତ୍ରୀଙ୍କୁ ଭେଟିବା ପରେ ରାଜ୍ୟପାଳଙ୍କ ଟ୍ୱିଟ୍, ଆଇନ ମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛି। ଓଡ଼ିଶାର ବିକାଶ ପାଇଁ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ଟ୍ୱିଟ୍। ମୌସୁମୀ ଅଧିବେଶନ ଆରମ୍ଭରୁ ଉପରାଷ୍ଟ୍ରପତିଙ୍କ ଇସ୍ତଫା। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଥିଲେ। 2022 ଅଗଷ୍ଟ 11 ତାରିଖରେ ଉପରାଷ୍ଟ୍ରପତି ଭାବେ ଶପଥ ନେଇଥିଲେ। ନିୟମ ଅନୁଯାୟୀ 60 ଦିନ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ। ଡିଏଫ୍ଓ ନିତ୍ୟାନନ୍ଦ ନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝରର କେନ୍ଦୁପତ୍ର ଡିଭିଜନର ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। 3 ଦିନ ଧରି ରେଡ୍ କରିବା ପରେ ଡିଏଫ୍ଓଙ୍କ ଘରେ ଚଢ଼ାଉ ବେଳେ 115ଟି ପ୍ଲଟ୍ ଠାବ, ବଡ଼ ବଡ଼ ଫାର୍ମ ହାଉସ୍, 9ଟି ଆକାଉଣ୍ଟର 50 ଲକ୍ଷ ଟଙ୍କା ଜବତ। ସରକାରୀ ବାସଭବନରୁ ବାହାରିଲା 8.5 ଲକ୍ଷ। ଜଗତସିଂହପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲାରେ ଅନୁସୂଚିତ ଜାତିର ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ଆପତ୍ତିଜନକ ସାମଗ୍ରୀ ମିଳିଥିବା ସୂଚନା। ଜଣେ ଅଭିଯୁକ୍ତକୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସାଙ୍ଗ ଜନ୍ମଦିନ ପାଇଁ ଚାଲି ଚାଲି ଯାଉଥିବା ବେଳେ ଅଘଟଣ ଘଟିଥିଲା। ପୀଡ଼ିତା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତଦନ୍ତ ପାଇଁ 3 ଜଣିଆ ଟିମ୍ ଗଠନ ହୋଇଛି। ଏପଟେ ବଳଙ୍ଗା ଛାତ୍ରୀଙ୍କ ଦେହରେ ନିଆଁ ଲାଗିବା ଘଟଣାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ପହଞ୍ଚିଛନ୍ତି। ସ୍ପେଶାଲ ସ୍କ୍ୱାଡର 3ଟି ଟିମ୍ ଛାନଭିନ କରୁଛନ୍ତି। 20ରୁ ଅଧିକ ସନ୍ଦେହ ଥିବା ବ୍ୟକ୍ତିଙ୍କ ମୋବାଇଲ ଟ୍ରାକ୍ କରିଛି ସାଇବର ପୋଲିସ। ଅନଲାଇନରେ ଅର୍ଡର ଦେଇଥିବା ପାର୍ସଲ ସଂସ୍ଥାକୁ ପୋଲିସ ପଚରାଉଚରା। ପୀଡ଼ିତାଙ୍କ ବୟାନ ରେକର୍ଡ ପାଇଁ ଆଜି ଦିଲ୍ଲୀ ଏମ୍ସର ଅନୁମତି ମାଗିପାରେ ପୋଲିସ। ପରିବାର ଲୋକେ କିଛି କଥା ଲୁଚାଉଥାଉ ପାରନ୍ତି। ଆଜି ଦିଲ୍ଲୀ ଏମ୍ସ ଯାଇପାରେ ବଳଙ୍ଗା ପୋଲିସ ସହ ସ୍ୱତନ୍ତ୍ର ଟିମ୍। ସେଠାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରିପାରେ। ପରିବାର ଓ ପୀଡ଼ିତାଙ୍କ ସାଙ୍ଗକୁ ଜେରା ପରେ ମିଳିଛି ଅନେକ ତଥ୍ୟ। ପୁନର୍ବାର ପୀଡ଼ିତାର ବୟାନ ରେକର୍ଡ ପରେ ଆହୁରି ତଥ୍ୟ ସାମ୍ନାକୁ ଆସିପାରେ। ରାତି ତମାମ ବିଭିନ୍ନ ଅଞ୍ଚଳରେ ଛାନଭିନ କରିଛି ପୋଲିସ। ଲୋକଙ୍କୁ ପଚରାଉଚରା ଜାରି। ପୁରୀ ସମଙ୍ଗ ପାର୍କିଂରେ ରୋଡ ରୋମିଓଙ୍କ ଉତ୍ପାତ। ଟ୍ୟୁସନ ସାରି ଫେରୁଥିବା 3 ଯୁବତୀଙ୍କୁ ହଇରାଣ। 3 ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିଲେ 6 ଜଣ ରୋଡ ରୋମିଓ। ଘଟଣାସ୍ଥଳରେ 2 ଜଣଙ୍କୁ କାବୁ କଲେ ଯୁବତୀଙ୍କ ଭାଇ। 2 ଯୁବକଙ୍କୁ କାବୁ କରି ପୋଲିସର ହସ୍ତାନ୍ତର, 4 ଜଣ ଫେରାର। ଆଜିଠୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। କାଚ ଓ ଟିଣ ବୋତଲରେ ପେଟ୍ରୋଲ ବିକ୍ରି ପାଇଁ ଅନୁମତି। ରାସ୍ତାରେ ବୋତଲରେ ପେଟ୍ରୋଲ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ। ଆଜିଠୁ ବିଭିନ୍ନ ପେଟ୍ରୋଲ ପମ୍ପରେ ଚେକିଂ ହେବ। ଗତକାଲି ବୈଠକ ପରେ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯୋଗାଣ ମନ୍ତ୍ରୀ। ଯିଏ ପେଟ୍ରୋଲ ନେବେ ସିଏ କାଚ ବୋତଲରେ, ଟିଣ ବୋତଲରେ ବିକ୍ରି ହେବ, କିନ୍ତୁ ନିୟମ ଅନୁଯାୟୀ ବିକ୍ରି ହେବ। ଚାଷୀ, ବିଏମ୍ସି, ଗ୍ରାସ କଟର ବ୍ୟବହାର ହେଉଥିବା ମେସିନ୍ ଏମାନଙ୍କ ଲାଗି ଟିଣ କିମ୍ବା ଲୁହା, କାଚ, ଆଲୁମିନିୟମ ବୋତଲରେ ବିକ୍ରି ହୋଇପାରିବ।
ଯେଉଁମାନେ ବାହାରେ ପ୍ଲାଷ୍ଟିକ ବୋତଲରେ ବିକ୍ରି କରୁଛନ୍ତି, ଚଢ଼ାଉ ହେବ। ପେଟ୍ରୋଲ ବିକ୍ରି ନିୟମ ଲାଗୁ କରି ଲୋକସେବା ଭବନରେ ପେଟ୍ରୋଲ ପମ୍ପ ମାଲିକ ସଂଘ, ପେଟ୍ରୋଲିୟମ କମ୍ପାନୀ କର୍ତ୍ତୃପକ୍ଷ ସହ ଯୋଗାଣ ମନ୍ତ୍ରୀ ବୈଠକ କରିଥିଲେ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ହାଇକୋର୍ଟରେ ରୁଜୁ ମାମଲାର ଆଜି ହେବ ଶୁଣାଣି। ଘଟଣାର ଏସ୍ଆଇଟି ତଦନ୍ତ ପ୍ରାର୍ଥନା କରି ମାମଲା ହୋଇଛି। ଅଦାଲତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ପିଟିସନରେ ପ୍ରାର୍ଥନା କରାଯାଇଛି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ରହସ୍ୟ ଭେଦି ପାରୁନି ପୋଲିସ। 3 ଦିନ ପରେ ବି ପୋଲିସ କାହାରିକୁ ଗିରଫ କରିନାହିଁ। ବଡ଼ କଥା, ପୀଡ଼ିତାଙ୍କ ବୟାନ ସହ କ୍ରାଇମ୍ ସ୍ପଟ ସ୍ଥିତିର ତାଳମେଳ ରହୁନାହିଁ। ଏବେ ପରିବାର ଲୋକଙ୍କର ବୟାନ ମାମଲାକୁ ନୂଆ ମୋଡ଼ ଦେଲାଣି। ଘଟଣାସ୍ଥଳରୁ ଜବତ ହୋଇଥିବା ଚୁଡ଼ି ନାବାଳିକାର ନୁହେଁ ବୋଲି ଖୁଡ଼ି କହିଛନ୍ତି। ମିଳିଥିବା ଇୟରଫୋନ୍, ମୁଦି ବି ତାର ନୁହେଁ ବୋଲି ପୀଡ଼ିତାଙ୍କ ଖୁଡ଼ି ସୂଚନା ଦେଇଛନ୍ତି। ପୋଡ଼ି ଯାଇଥିବା ପୋଷାକ, ଚପଲ ନାବାଳିକାଙ୍କର ବୋଲି ସେ ସ୍ୱୀକାର କରିଛନ୍ତି। ୟୁରୋପର ବଡ଼ ପୋର୍ଟ ପାଲଟିଲା କାର ପାର୍କିଂ ସ୍ଥଳ। ବେଲଜିୟମର ପୋର୍ଟରେ ହଜାର ହଜାର କାର ପଡ଼ି ରହିଛି। ଆମେରିକାର ଟ୍ୟାରିଫ ବୃଦ୍ଧି ଯୋଗୁଁ ଗାଡ଼ିଗୁଡ଼ିକ ଅଟକି ରହିଛି। ଅଗଷ୍ଟ 1ରୁ 30% ଟ୍ୟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ନୂଆ ନୀତି ଯୋଗୁଁ ଗାଡ଼ି ରପ୍ତାନୀରେ ବଡ଼ ବ୍ରେକ୍ ଲାଗିଲା। 2025ରେ ନୂଆ ଗାଡ଼ିର ରପ୍ତାନୀ 15.9% କମିଛି। ଏତେ ସଂଖ୍ୟାରେ ଗାଡ଼ିକୁ ନେଇ ଚିନ୍ତାରେ ପୋର୍ଟ ପ୍ରଶାସନ। ଆମେରିକା ସହ ଚୁକ୍ତି ଉପରେ ଏବେ ସମସ୍ତଙ୍କର ନଜର। ଟ୍ୟାରିଫ ସମସ୍ୟା ଲାଗି ରହିପାରେ, ସ୍ଥିତି ବିଗିଡ଼ିପାରେ। ଚୀନ ଆକାଶରେ ଏକ ଅଦ୍ଭୁତପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି। ଟାଇଫୁନ୍ ୱିଫା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଟାଇଫୁନ୍ ହୁହେଇ ସହରକୁ ଅତିକ୍ରମ କରିବା ପୂର୍ବରୁ ଆକାଶରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା। ଏକ କଳା ବାଦଲ ଖଣ୍ଡ ହୁହାଇ ସହରକୁ ମାଡ଼ି ଆସିଥିଲା, ଆଉ ବାଦଲ ଖଣ୍ଡଟି ପୁରା ବୃତ୍ତାକାର ସଦୃଶ ଥିଲା। ଟାଇଫୁନ୍ ୱିଫା ପ୍ରଭାବରେ ଦକ୍ଷିଣ ଚୀନରେ କ୍ଷୟକ୍ଷତି ହୋଇଛି। ବର୍ଷା ଯୋଗୁଁ ହୁଏଇ ଜଳମଗ୍ନ ହୋଇପଡ଼ିଛି। ଟାଇଫୁନ୍ ୱିଫାର ପ୍ରଭାବ ଦକ୍ଷିଣ କୋରିଆ, ଭିଏତନାମ, ଫିଲିପାଇନ୍ସ, ହଂକଂରେ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ 22 ଜଣ ଲୋକଙ୍କର ମୃତ୍ୟୁ ହେଲାଣି। 400ରୁ ଅଧିକ ବିମାନକୁ ବାତିଲ କରାଯାଇଛି। ଗଛଗୁଡ଼ିକ ଉପୁଡ଼ି ପଡ଼ିବା ସହ ଘର ଭାଙ୍ଗି ଯାଇଛି। ତିବ୍ବତ ଚୀନ ନିର୍ମାଣ କରୁଛି ବିଶ୍ୱର ସବୁଠୁ ବଡ଼ ଡ୍ୟାମ୍। ଭାରତ ବାଂଲାଦେଶ ପାଇଁ ବଢ଼ିଛି ଚିନ୍ତା। ୟାରଲୁଙ୍ଗ ସାଙ୍ଗପୋ ନଦୀରେ ଆରମ୍ଭ ହେଲା ନିର୍ମାଣ କାମ। ବ୍ରହ୍ମପୁତ୍ରର ତିବ୍ବତୀୟ ନାମ ୟାରଲୁଙ୍ଗ ସାଙ୍ଗପୋ। 300 ବିଲିୟନ କିଲୋୱାଟ୍ ବିଜୁଳି ଉତ୍ପାଦନ ହେବ। ଡ୍ୟାମ୍ ନିର୍ମାଣ ପାଇଁ ଖର୍ଚ୍ଚ ହେବ 167 ବିଲିୟନ ଡଲାର। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ବଡ଼ ବୟାନ। ଭାରତ ପ୍ରତି ତୁରନ୍ତ କୌଣସି ବିପଦ ନାହିଁ। ବ୍ରହ୍ମପୁତ୍ରର ଅଧିକାଂଶ ଜଳ ଭୁଟାନ ଓ ଭାରତ ସୀମାରୁ ଆସେ। ଅରୁଣାଚଳ ପ୍ରଦେଶ, ଆସାମରୁ ଆସିଥାଏ। ଏହାର ଦୀର୍ଘସ୍ଥାୟୀ ପ୍ରଭାବ ନେଇ ଭାରତ ଚୀନ ସହ କଥାବାର୍ତ୍ତା କରିବ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ପରେ ରାଜ୍ୟରେ ସମସ୍ତ ଶିକ୍ଷାନୁଷ୍ଠାନରେ ଛାତ୍ରୀ, ମହିଳା କର୍ମଚାରୀଙ୍କ ସୁରକ୍ଷା ବଡ଼ ପ୍ରସଙ୍ଗ ପାଲଟିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଆଇସିସିର ସ୍ୱତନ୍ତ୍ର କର୍ମଶାଳା ଅନୁଷ୍ଠିତ। ଯୌନ ଉତ୍ପୀଡ଼ନ କ'ଣ, ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କର୍ମଶାଳାରେ ସଚେତନ କରିଥିଲା।